ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପ୍ରଭୁ ଗଣେଶଙ୍କ କୃପାରୁ ଯାହାକି ବାଧା ବିଘ୍ନ ବିନାୟକ ଯାହାକି ଗଣପତି ବାବାଙ୍କ କୃପାରୁ ଆଜିଠାରୁ ଆରମ୍ଭ ହେଉଛି ଯାହାକି ପ୍ରଭୁ ଗଣେଶଙ୍କର ଷଷ୍ଠାଷ୍ଟକ ଯୋଗ, ଯାହାକି ଏହି ଯୋଗର ପ୍ରଭାବରେ 12 ଗୋଟି ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣି ରଖିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଗଜାନନଙ୍କ କୃପାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଶୁଭ ସବୁ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ଶନି ଓ ସୂର୍ଯ୍ୟ ଦେବତାଙ୍କର ଦୁଇ ଗ୍ରହଙ୍କ ପ୍ରଭାବ ଖୁବ୍ ଅଧିକ ବୋଲି ବିଶ୍ୱାସ କରାଯାଏ, ଯାହାଦ୍ୱାରା କି ପ୍ରଭୁ ଗଜାନନଙ୍କ କୃପାରୁ ଆଜିଠାରୁ ଏହି ଦୁଇ ଗ୍ରହଙ୍କ ମଧ୍ୟରେ ଯାହାକି ଷଡ଼ାଷ୍ଟକ ଯୋଗ ଗଠନ କରୁଛନ୍ତି, ଯାହାକି ଏହି ଯୋଗଟି ବିଶେଷ କରି କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଜୀବନରେ ଯାହାକି ପ୍ରଭୁ ଗଜାନନଙ୍କ କୃପାରୁ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ଷଷ୍ଠା ଯୋଗ, ଯାହାକି ଏହି ଯୋଗ ବିଷୟରେ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀ ପାଳନ କରାଯାଇଥାଏ, ଯାହାକି ଏହା ଏକ ପ୍ରମୁଖ ହିନ୍ଦୁ ପର୍ବ ମଧ୍ୟରୁ ଅନ୍ୟତମ, ଯାହାକି ଭଗବାନ ଗଣେଶଙ୍କୁ ଉତ୍ସର୍ଗୀକୃତ 10 ଦିନିଆ ଗଣେଶ ଉତ୍ସବ ଭାଦ୍ରବ ମାସରେ ପାଳନ କରାଯାଏ। ଏଥର ଗଣେଶ ଚତୁର୍ଥୀ ଯାହାକି ଭଗବାନ ଗଣପତି ତାଙ୍କ ଭକ୍ତଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ଯାହାକି ଏହାଦ୍ୱାରା ଆଜିଠାରୁ ଷଷ୍ଠାଷ୍ଟକ ଯୋଗ ଏବଂ ସେମାନଙ୍କ ଭଗବାନ ଗଣେଶଙ୍କ କୃପାରୁ ସେମାନଙ୍କ ସମସ୍ତ ଇଚ୍ଛା ମଧ୍ୟ ପୂରଣ କରନ୍ତି। ଯଦି ଆପଣମାନେ ମଧ୍ୟ ଏହି ବିଶେଷ ଉତ୍ସବର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପ୍ରଭୁ ଗଜାନନଙ୍କ କୃପାରୁ ଷଷ୍ଠକ ଯୋଗ ସୃଷ୍ଟି ହେବା ହେତୁ କେଉଁ ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଯାହାକି ଷଡ଼ାଷ୍ଟକ ଯୋଗ ହେଉଛି ଯେତେବେଳେ କୌଣସି ଦୁଇଟି ଗ୍ରହ ପରସ୍ପର ଠାରୁ ଯାହାକି 150 ଡିଗ୍ରୀରେ ଉପସ୍ଥିତ ଥାଆନ୍ତି, ସେହି ସମୟରେ ଷଡ଼ାଷ୍ଟକ ଯୋଗ ଗଠନ ହୋଇଥାଏ, ଯାହାକି ଜ୍ୟୋତିଷଙ୍କ ମତରେ ଏହା ଏକ ସ୍ୱତନ୍ତ୍ର ଯୋଗ, ଯାହାକି ଏହି ଯୋଗ ସ୍ୱଳ୍ପ ସମୟ ପାଇଁ ଗଠିତ ହୋଇଥାଏ, କିନ୍ତୁ ଏହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ ବୋଲି ମତ ରହିଅଛି, ଯାହାକି ଆଜିଠାରୁ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ରହିଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହାର ପ୍ରଭାବରେ କେଉଁ କେଉଁ ରାଶି ମଧ୍ୟ ଖୁବ୍ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଯାହାକି ଆଜିଠାରୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ଷଡ଼ାଷ୍ଟକ ଯୋଗ ପ୍ରଭାବରୁ ଆପଣମାନେ ଆତ୍ମବିଶ୍ୱାସୀ ଏବଂ ସାହସୀ ଅନୁଭବ କରିବେ, ଯାହାକି ଆଜିଠାରୁ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଯାହାକି ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେବାକୁ ଆପଣଙ୍କୁ ପ୍ରସ୍ତୁତ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କ ପାଇଁ ଆୟର ନୂତନ ଉତ୍ସ ମଧ୍ୟ ଖୋଲିବ ଏବଂ ଆପଣଙ୍କର ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ ଏବଂ ଏହି ରାଶିର ବ୍ୟବସାୟୀମାନେ ଯାହାକି ବିସ୍ତାର କରିବାରେ ସକ୍ଷମ ହେବେ। ସେହିପରି ଏହି ବିଭିନ୍ନ ଉପାୟରେ ଆପଣଙ୍କ ନିକଟକୁ ଟଙ୍କା ଆସିବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଗ୍ରହୀ ହେବା ସହ ପରୀକ୍ଷାରେ ଭଲ ଫଳାଫଳ ମଧ୍ୟ ପାଇବେ ଏବଂ ଆପଣଙ୍କ ପାରିବାରିକ ସମ୍ପର୍କ ସୁଦୃଢ଼ ହେବା ସହିତ ପ୍ରେମ ଜୀବନରେ ଖୁସିରେ ଲହରୀ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଷଡ଼ାଷ୍ଟକ ଯୋଗରେ ସେ ଦ୍ୱିତୀୟ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାପରେ କି ପ୍ରଭୁ ଗଣେଶଙ୍କର କୃପାରୁ ବିଶେଷ କୃପା ଦୃଷ୍ଟି ରହିଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଯାହାକି ଆଜି ଗଣେଶ ପୂଜା ଠାରୁ ଏହି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବାଠୁ ଏହି ସିଂହ ରାଶିର ଲୋକଙ୍କ ପାଇଁ ସମୟ ଯାହାକି ଆସନ୍ତା 10 ଦିନ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଅନୁକୂଳ ରହିବ ଏବଂ ଦୀର୍ଘ ଦିନ ଧରି ଯାହାକି ସମସ୍ୟା ଲାଗି ରହିଥିବା ସେ ସମସ୍ୟାରୁ ବାଧାବିଘ୍ନ ବିନାୟକ ବିଘ୍ନ ବିନାୟକ ଗଣେଶଙ୍କର ସମସ୍ୟାରୁ ମୁକ୍ତି ଦେବେ ଏବଂ ଏହି ଅବଧି ମଧ୍ୟରେ ଆପଣଙ୍କର ନୂଆ ଗାଡ଼ି କିମ୍ବା ଘର କିଣିପାରନ୍ତି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଯାହାକି ପ୍ରଭୁ ଗଜାନନଙ୍କ କୃପାରୁ ବ୍ୟବସାୟରେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି। ସେହିପରି ଏହି ରାଶିର କର୍ମକ୍ଷେତ୍ରରେ ଶତ୍ରୁଙ୍କୁ ଷଡ଼ଯନ୍ତ୍ରକୁ ପଣ୍ଡ କରିବାରେ ସଫଳ ହେବେ ଏବଂ ପୁରୁଣା ରୋଗରୁ ମଧ୍ୟ ପ୍ରଭୁ ଗଣେଶ ମୁକ୍ତି ଦେବେ ଏବଂ ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବା ସହିତ ନିଜ ପୁରୁଣା ସାଥୀଙ୍କ ସହ ଆଉ ଥରେ ସମ୍ପର୍କ ଯୋଡ଼ି ପାରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାଇକି ଗାଡ଼ି ଚଳନା ବେଳେ ସତର୍କ ରୁହନ୍ତୁ, ନଚେତ୍ କୌଣସି ପ୍ରକାର ଅଘଟଣର ସାମ୍ନା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଯାହାକି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷ ଯାହାକି ଆଜିଠାରୁ ଗଣେଶଙ୍କ କୃପାରୁ ଷଡ଼ାଷ୍ଟକ ଯୋଗ କାରଣରୁ ଆପଣ ବିତର୍କରେ ଜିତିବାର ସୌଭାଗ୍ୟ ପାଇବେ। ସେହିପରି ସହଜରେ ସମସ୍ୟାର ସମାଧାନର ରାସ୍ତା ମଧ୍ୟ ଖୋଲି ପାଇବେ ଏବଂ ଯୋଗାଯୋଗ ଜନିତ ବ୍ୟବସାୟ ମଧ୍ୟ ଜଡ଼ିତ ଥିବା ବ୍ୟକ୍ତି ମଧ୍ୟ ଭଲ ଆୟ ଉପାର୍ଜନ କରିପାରିବେ ଏବଂ ଏହି ରାଶିର ଚାକିରି କ୍ଷେତ୍ରରେ ଆପଣଙ୍କୁ ନୂତନ ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବା ସହିତ ବ୍ୟବସାୟରେ ଲାଭ ହେବ ଏବଂ ଆପଣଙ୍କର ନୂତନ ଗ୍ରାହକ ଯୋଡ଼ି ହେବେ, ଯାହାକି ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଆଗ୍ରହ ବୃଦ୍ଧି ପାଇବେ ଏବଂ ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ଭାଇ ଓ ଭଉଣୀମାନଙ୍କ ସହିତ ସମ୍ପର୍କ ମଜବୁତ ରହିବ। ସେହିପରି ଏହି ରାଶିର ପ୍ରେମ ଜୀବନରେ ପାରସ୍ପରିକ ବିଶ୍ୱାସ ବୃଦ୍ଧି ପାଇବ ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ପ୍ରଭୁ ଗଜାନନଙ୍କର ବିଶେଷ କୃପା ଦୃଷ୍ଟି ଦୀର୍ଘ ଆଗାମୀ 10 ଦିନ ପର୍ଯ୍ୟନ୍ତ ରହିବାକୁ ଯାଉଛି, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଏହି ସମୟରେ ଆପଣ ବହୁତ ଶୃଙ୍ଖଳିତ ରହିବେ, ଯାହାକି ଏହି ଷଷ୍ଠଟକ ଯୋଗ ହେତୁ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣ କଠିନ ପରିଶ୍ରମର ଫଳ ପାଇବେ ଏବଂ ପୈତୃକ ସମ୍ପତ୍ତିରୁ ମଧ୍ୟ ଭଲ ଲାଭ ପାଇବେ ଏବଂ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ସେହିପରି ଚାକିରି କ୍ଷେତ୍ରରେ ମଧ୍ୟ ଭଲ କାମ କରିବା କାରଣରୁ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନୁଛି ଏବଂ ବ୍ୟବସାୟରେ ଅଧିକ ଲାଭ ହେବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ ମଧ୍ୟ ଉଚ୍ଚ ଶିକ୍ଷା ପାଇଁ ଭଲ ସୁଯୋଗ ପାଇବେ ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ବୈବାହିକ ଜୀବନରେ ସୁଖ ସମୃଦ୍ଧି ରହିବା ସହିତ ଆପଣଙ୍କ ପରିବାରରେ ଖୁସିର ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କର ଆଗାମୀ 10 ଦିନ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ଲାଗି ରହିବା ସହିତ ଆପଣଙ୍କ ପାରିବାରିକ ଜୀବନ ସୁଖ ସମୃଦ୍ଧି ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଷଡ଼ାଷ୍ଟକ ଯୋଗ ଆଜିଠାରୁ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଅନେକ ଖୁସିର ଖବର ମିଳିବ, ଯାହାକି ଆପଣଙ୍କର ଦୀର୍ଘ ଦିନର ଆଶା ପୂରଣ ହେବା ସହିତ ଏହି ଅବଧି ମଧ୍ୟରେ ଆପଣ ନୂଆ ଗାଡ଼ି କିମ୍ବା ଜମି ମଧ୍ୟ କ୍ରୟ କରିପାରିବେ। ସେହିପରି ଏହି ରାଶିର ସରକାରୀ ଚାକିରିଆଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ପଦୋନ୍ନତି ହେବା ସହ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରେ ଏବଂ ଆପଣଙ୍କର ଆୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ପୁରୁଣା ବିନିଯୋଗରୁ ଅଶେଷ ଲାଭ ପାଇବେ, ଯାହାକି ଗଣେଶଙ୍କ କୃପାରୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଯେଉଁମାନେ ଏକ୍ଜିକ୍ୟୁଟିଭ୍ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଥିରେ ପରୀକ୍ଷାରେ ଭଲ ପାସ୍ କରିବେ। ଯାହାକି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ରେଜଲ୍ଟ କରିବା ସହିତ ଆପଣମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଯେ ଏହି ରାଶି ଭିତରୁ ଯେକୌଣସି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାବା।